ଆଲୋ ହେଇ, ଇଏ ରାସ୍ତା ମଝିରେ କାହା ଗାଡ଼ି କ'ଣ ଏମିତି ଠିଆ ହେଇଛି? ଇଲୋ, ଏ ଟାୟାର ଫାୟାର ପଙ୍କଚର ହେଇଗଲା କି ନା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା ବା? ହଁ ରେ ଭାଇ, ଆଜିକାଲି ଲୋକ ଯେଉଁ ଭଳିଆ ରଫ୍ ଡ୍ରାଇଭିଂ କରୁଛନ୍ତି, ଚକ ଗଡ଼ିଲା ମାନେ ଆକ୍ସିଡେଣ୍ଟ। ଆଲୋ ଚାଲୁନାହାନ୍ତି ଦେଖିଦେବା କିଏ ସେ ରଫ୍ ଡ୍ରାଇଭିଂ କଲା। ଇଲୋ ହେଇ, ହଇରେ ନାରଣ, ଇଲୋ ଇଏ ପା ଗଲା ଇଲେକ୍ସନରେ ନବୀନ ବାବୁଙ୍କୁ ହରେଇଥିବା ଆମ କଣ୍ଟାବାଞ୍ଜି ବିଜେପି ଏମଏଲଏ ଲକ୍ଷ୍ମଣ ବାଗ ଭାଇ। ଆଲୋ ହଁ ଲୋ, ତାମାନେ ଲକ୍ଷ୍ମଣ ଭାଇ ରଫ୍ ଡ୍ରାଇଭିଂ କରୁଛନ୍ତି। ଆ ନା ମ, ତମେ ଆବୁଲ ତାବୁଲ ଗପିଦେଲେ ଆମେ ଶୁଣିଯିବୁ କି? ଲକ୍ଷ୍ମଣ ଭାଇ କ'ଣ କହିଲେଣି ଶୁଣ।
ପୋଲିସ ଗାଡ଼ି, ନେତା ଗାଡ଼ି ଯିବା କଥା, ଆମ୍ବୁଲାନ୍ସ ଯିବା କଥା।
ଏ ଭାଇ ହେ, ମାନେ ଏଠି ତାହେଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନୁହଁ, ରାସ୍ତା ରୋକ ଚାଲିଛି ଆଉ ନେତାଙ୍କ ଗାଡ଼ିକୁ ଏ ଲୋକମାନେ ଆମର ଅଟକେଇ ଦେଇଛନ୍ତି। ହଁ ତ, ଅବସ୍ଥା ଦେଖିକି ସେଇଆ ଲାଗୁଛି। ମାନେ ଦେଖ, ଇଏ ଭଉଣୀମାନେ ଆମ ଲକ୍ଷ୍ମଣ ଭାଇଙ୍କ ଗାଡ଼ି ଆଗରେ କ'ଣ ହଉଛନ୍ତି। ୟାଙ୍କ ଅବସ୍ଥା ଦେଖିକି ବିଚରା ଲକ୍ଷ୍ମଣ ଭାଇ ବି ଆମର କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଦେଖୁନାହାନ୍ତି, କହିଲେଣି ମେଡିକାଲ ଯିବି, ହେଲେ ଲୋକ ଛାଡ଼ିବା ଅବସ୍ଥାରେ ନାହାନ୍ତି। ଏଇଠି ନାରାୟଣ, କହିବୁ କି ଏଠି ଆକ୍ଚୁଆଲି ହେଇଛି କ'ଣ? ମାନେ ଏ ଲୋକମାନେ ଲକ୍ଷ୍ମଣ ଭାଇଙ୍କ ଭଳିଆ ଲଢ଼ୁଆ ନେତାଙ୍କ ଉପରେ ରାଗିବାର କାରଣ କ'ଣ? ବନ୍ଧୁଗଣ, ଲକ୍ଷ୍ମଣ ଭାଇଙ୍କ ଉପରେ ଲୋକମାନେ ରାଗି ନାହାନ୍ତି, ସରକାରଙ୍କ ଉପରେ ରାଗିଛନ୍ତି। ଯେହେତୁ ଲକ୍ଷ୍ମଣ ଭାଇ ସରକାରଙ୍କ ଲୋକ, ତେଣୁ ହାବୁଡ଼ରେ ପଡ଼ିଯାଇଛନ୍ତି। ଆଉ ବନ୍ଧୁ, ଏ ଦୃଶ୍ୟ ହେଲା ରେଢ଼ାଖୋଲ ବ୍ଲକ ପାଣ୍ଡିକମାଳର। କଥା କ'ଣ କି ଆଜ୍ଞା, ଏଇଠି ଗୋଟେ ନାଳ ଉପରେ ବ୍ରିଜ୍ ନଥିବାରୁ ବର୍ଷ ବର୍ଷ ଧରିକି 15ଟା ଗାଁର ଲୋକମାନେ ପାଣିରେ ପଶି ପଶିକି ଯିବା ଆସିବା କରୁଛନ୍ତି। ବର୍ଷ ବର୍ଷର ଦାବି ସତ୍ତ୍ୱେ ସରକାର ଏଠି ପୋଲଟେ ନିର୍ମାଣ କଲେନି। ତାରି ପ୍ରତିବାଦରେ ଲୋକମାନେ ଆମର ନିକଟସ୍ଥ ଜାତୀୟ ରାଜପଥ ଉପରେ ଆନ୍ଦୋଳନ ଚଲେଇଥିଲେ। ଏଇ ବାଟ ଦେଇକି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଭୁବନେଶ୍ୱର ଆସୁଥିବା ବେଳେ ଆନ୍ଦୋଳନକାରୀଙ୍କ ହାବୁଡ଼ରେ ପଡ଼ିଗଲେ। ସତରେ ଲକ୍ଷ୍ମଣ ଭାଇ ବଡ଼ ହୀନସ୍ତା ହେଲେଣି ହୋ। ଆ ନାମ ହୀନସ୍ତା ହେଲେଣି କୋଉଠି, ମେନ୍ ହୀନସ୍ତା ଏବେ ହେଲେଣି ଦେଖ। ମାନେ ଆନ୍ଦୋଳନକାରୀ ବାଟ ଛାଡ଼ିଲେନି, ଭାଇ ଆମର ସେଇ ନାଳ ପାଣି ଦେଇକି ଗଲେ। ଦେଖୁନାହାନ୍ତି କେମିତି ଯାଉଛନ୍ତି। ଆହା, ଓହୋ ନାରଣ, ଛାତି ଫାଟି ଯାଉଛି ରେ। ନବୀନ ପଟ୍ଟନାୟକକୁ ହରେଇ ସାରିଲା ପରେ ଇଏ ଅବସ୍ଥା ୟାଙ୍କର ହେଇଗଲା। ହେ ମା ଗଜବାୟାଣୀ, ହେ ମା ସମଲେଶ୍ୱରୀ, ହେ ମା ମାଣିକେଶ୍ୱରୀ, ଭାଇକୁ ଆମର ଭଲରେ ଭଲରେ ଇଏ ବିପଦରୁ ପାରି କରିଦେ। ଆ କି କଥା ଦେଖୁଛଟି, ଏଠି ପାଦେ ପାଦରେ ବିପଦ। ଆ ରୁହ ମ, କାହିଁ ଗୋଟେ କେଁ କଟର ଡରଉଛ ଆମକୁ? ଭାଇ ଆମର ନିଜ ସାହସିକତା ପ୍ରଦର୍ଶନ କରିକି ନାଳ ପାଣିରେ ଗାଡ଼ି ଚଲେଇ ଉପରକୁ ଉଠିଲେ, ଆଉ ଏ ବିପଦରୁ ଲୋକମାନଙ୍କୁ ଉଦ୍ଧାର କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଲେ।
ମୁଁ କଥା ଦେଉଛି, ଆପଣମାନେ ଆଜି ଯେଉଁଭଳି ମୋତେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଏ ମେମୋରାଣ୍ଡମ୍କେ ନେଇକରି ମୁଁ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚେଇବି।
ଯାହା କୁହନ୍ତୁ ଆଜ୍ଞା, ଆମ ଲୋକମାନେ ବି ଆଜିକାଲି ଚାଲାକ ହେଇଗଲେଣି। ଆଉ କୋଉ ବାଟରେ ଦାବିଟା ହାସଲ କରିହେବ ସେମାନେ ବି ଠିକ୍ ଜାଣିଗଲେଣି। ଅବଶ୍ୟ ଭାଇ, ଲୋକଙ୍କ କଥା ଛାଡ଼, ଆମକୁ ଯାହା ଲାଗୁଛି ଲକ୍ଷ୍ମଣ ଭାଇଙ୍କର ବୋଧେ ଏବେ ବେଳା ଟିକେ ଭଲ ନାହିଁ। 2-3 ଦିନ ତଳେ ଆପଣମାନେ ଦେଖିଥିଲେ କେମିତି କଣ୍ଟାବାଞ୍ଜିର ଏନ୍ଏସିରେ ଜଣେ କାଉନସିଲର ସିଧା ଜୀବନରୁ ମାରିଦେବାର ଧମକ ବି ଦେଇଥିଲେ। ଏବେ ଲୋକମାନେ ପାଣି ସୁଅରେ ଭସେଇ ଦେଲେ, ଆଉ ସରି ଚଲେଇ ଦେଲେ। ଆଉ ଆଗକୁ ଦେଖିବା କଥା କୋଉ ପାଣି କୁଆଡ଼େ ଯାଉଛି।